ବ୍ରହ୍ମପୁର ଲାଞ୍ଜିପଲ୍ଲୀ କେଶବ ନଗର ଦ୍ୱିତୀୟ ଲାଇନ ସ୍ଥିତ ବ୍ରହ୍ମପୁର ସିଟି ପବ୍ଲିକ ସ୍କୁଲର ତୃତୀୟ ବାର୍ଷିକ ଉତ୍ସବ ରବିବାର ସନ୍ଧ୍ୟାରେ ପାଳିତ ହୋଇଯାଇଛି। ବ୍ରହ୍ମପୁରରେ ଇଂରାଜୀ ମାଧ୍ୟମ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କ ମଧ୍ୟରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ସିଟି ପବ୍ଲିକ ସ୍କୁଲରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ଶିକ୍ଷା ଗ୍ରହଣ କରୁଥିବା ବେଳେ ଶିକ୍ଷା ଅନୁଷ୍ଠାନ ତାର ତୃତୀୟ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳନ କରିଛି। ବ୍ରହ୍ମପୁର ସିଟି ପବ୍ଲିକ ସ୍କୁଲର ସଭାପତି ସନ୍ତୋଷ କୁମାର ପାଣିଗ୍ରାହୀ, ଏମ୍ଡି ଦିଲୀପ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ସନ୍ତୋଷ କୁମାର ପାଣିଗ୍ରାହୀ, ଏ ଅନୁଷ୍ଠାନର ସଭାପତି। ବହୁତ ଝଡ଼ଝଞ୍ଝା ଦେଇ ଗତି କରିଛି ଆଉ ଇଏ ହେଉଛି ତୃତୀୟ ବାର୍ଷିକ ଉତ୍ସବ। ବହୁ ଘାତ ପ୍ରତିଘାତ ଦେଇ ଗତି କରିଥିଲେ ହେଁ ଆମେ ଆମର ଟିଚର୍ସ, ପେରେଣ୍ଟସ୍ ମାନଙ୍କ ସହାୟତାରେ ତାର ଗୋଲ ଆଚିଭ୍ କରିବା ପାଇଁ ସମର୍ଥ ହୋଇପାରିଛି। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ, ଆପଣ ଆସି ବହୁତ ସହଯୋଗ କରିଛନ୍ତି। ପେରେଣ୍ଟସ୍ ମାନଙ୍କୁ ମୋର ବିଶେଷ ବିଶେଷ ଧନ୍ୟବାଦ। ଆମ ସମସ୍ତଙ୍କ ପାଖରେ କୃତଜ୍ଞ। ଅନୁଷ୍ଠାନ ଆଗକୁ ଯାଉ, ଭଗବାନ ସମସ୍ତଙ୍କ ମଙ୍ଗଳ କରନ୍ତୁ।
ଆୟୋଜିତ ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମରେ ଗେଷ୍ଟ ଅଫ୍ ଅନର ରୂପେ ବ୍ରହ୍ମପୁର ମହାନଗର ନିଗମର ୱାର୍ଡ ନମ୍ବର 39 କର୍ପୋରେଟର ସାବିତ୍ରୀ ନାୟକ ଓ ୱାର୍ଡ ନମ୍ବର 38ର କର୍ପୋରେଟର ସ୍ୱର୍ଣ୍ଣଲତା ସାବତ, ବରିଷ୍ଠ ଆଇନଜୀବୀ ଜଗନ୍ନାଥ ସାବତ ସମେତ ରାୟଗଡ଼ା ଜଗନ୍ନାଥପୁର ସରକାରୀ ହାଇସ୍କୁଲର ଶିକ୍ଷକ କେ ଚିରଞ୍ଜୀବ ଆଚାରୀ ଯୋଗ ଦେଇଥିଲେ। ଟିଏସ୍ଏଡି କଲେଜର ଅବସରପ୍ରାପ୍ତ ପ୍ରିନ୍ସିପାଲ ଡକ୍ଟର ରମଣୀ ରଞ୍ଜନ ମିଶ୍ର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସ୍କୁଲର ପ୍ରିନ୍ସିପାଲ ମମତା ବେହେରା ବାର୍ଷିକ ଉତ୍ସବ କାର୍ଯ୍ୟକ୍ରମ ପରିଚାଳନାରେ ପ୍ରମୁଖ ଭୂମିକା ନିର୍ବାହ କରିଥିବା ବେଳେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ବ୍ରହ୍ମପୁର ସିଟି ପବ୍ଲିକ ସ୍କୁଲର ଗୋଟେ ଥାର୍ଡ ଆନୁଆଲ ଫଙ୍କସନ୍ ସେଲିବ୍ରେସନ୍ କରୁଛୁ ଆମେ। ସବୁ ଅତିଥିଗଣ ମାନେ ଆସିଛନ୍ତି। ଆମର ବହୁ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଆମେ ଇନଭାଇଟ୍ କରିଛୁ। ଏ ସ୍କୁଲ କେମିତି ଡେଭଲପମେଣ୍ଟ ହବ, ଆଗକୁ କେମିତି ଆମେ ଯାଇକି ଆଉ ସକ୍ସେସ୍ ହବୁ। ଏବେ ତ ଫୋର୍ଥ କ୍ଲାସ୍ ପର୍ଯ୍ୟନ୍ତ ଚାଲିଛି। ବିଗତ ବର୍ଷ ଆମର ଫିଫ୍ଥ କ୍ଲାସ୍ ପର୍ଯ୍ୟନ୍ତ ହବ। ପରମିସନ୍ ଦେଇଛନ୍ତି ଗଭର୍ଣ୍ଣମେଣ୍ଟ ଆମକୁ, ଏଇଥ୍ କ୍ଲାସ୍ ପର୍ଯ୍ୟନ୍ତ ଆମେ ନେବାକୁ ଚାହୁଁଛୁ। ଆମର ଭିଜନ ହେଉଛି ଆମେ ଏଇଥ୍ କ୍ଲାସ୍ ପର୍ଯ୍ୟନ୍ତ ନେବୁ ସ୍କୁଲ। ବିଭୂତି ଭୂଷଣ ଜେନା ସାର୍ଙ୍କୁ ଡାକିଥିଲୁ, କୌଣସି କାରଣରୁ ସେ ଭୁବନେଶ୍ୱର ପଳେଇଲେ, ଆସିପାରିଲେନି, ଅନୁପସ୍ଥିତି ଅଛନ୍ତି। ଆମର ଗହଣରେ ଅଛନ୍ତି ଆମର କର୍ପୋରେଟର ସ୍ୱର୍ଣ୍ଣଲତା ସାବତ, 38, ଆଉ 39ର କର୍ପୋରେଟର ଅଛନ୍ତି ସାବିତ୍ରୀ ରାୟ, ଆମର ପ୍ରେସିଡେଣ୍ଟ ସାର୍ ସନ୍ତୋଷ କୁମାର ପାଣିଗ୍ରାହୀ, ଆମର ଏମଡି ଦିଲୀପ କୁମାର ମିଶ୍ର, ଆଉ ମୁଖ୍ୟ ଅତିଥି ରମନ, ଇଏ ସ୍ପିକର ଅଛନ୍ତି ରମନ ରଞ୍ଜନ ମିଶ୍ର, ଆଉ ଆମର ଚିରଞ୍ଜୀବ ସାର୍ ଅଛନ୍ତି। ଟିଚର୍ସ, ପ୍ୟାରେଣ୍ଟସ୍, ଆମର ଏମଡି ଆଉ ଆମର ପ୍ରିନ୍ସିପାଲ, ତିନିଟି ଯାକ ଇନଷ୍ଟିଟ୍ୟୁସନର ପ୍ରିନ୍ସିପାଲ, ସମସ୍ତଙ୍କୁ ଶ୍ରେୟ ଯାଉଛି। ମେସେଜ ଦେଇଛୁ ଯେ ସେମାନେ କେମିତି ଆଗକୁ ଯାଇକି ସେମାନେ କେମିତି ଭଲ ମଣିଷ ହେବେ, ଆଉ ମା ମାନଙ୍କୁ କହି ସେମାନଙ୍କୁ ଏନକରେଜ କରନ୍ତୁ, ଆମକୁ ସହଯୋଗ କରନ୍ତୁ। କେବଳ ତ ସ୍କୁଲରେ ହିଁ ହଉନି, ସେମାନେ 4 ଘଣ୍ଟା ରହୁଛନ୍ତି ସ୍କୁଲରେ, ବାକି ସମୟ ରହୁଛନ୍ତି ସେମାନେ ଘରେ। ଆମେ ଯେତିକି କରୁଛୁ, ସେମାନଙ୍କୁ ଟୋଟାଲି ଆମର ରିଟର୍ନ ମିଳୁ ଆମକୁ। ପ୍ରତିଥର ସ୍କୁଲରେ ସବୁଯାକ ଜିନିଷ ସେମାନଙ୍କର ଡେଭଲପମେଣ୍ଟ ହେଉଛି ତାଙ୍କର। କେବଳ ଆମେ ତ ପାଠ ପଢ଼ା ଏଜୁକେସନରେ ନାହିଁ, ସେମାନଙ୍କର ଶାରୀରିକ ବିକାଶ, ମାନସିକ ବିକାଶ, ସବୁ କିଛି ପାଇଁ ଆମେ ସେମାନଙ୍କୁ ବ୍ୟାୟାମ, ଡ୍ୟାନ୍ସ ଆଉ ଏଜୁକେସନ ସହିତ ମ୍ୟୁଜିକାଲ, ଏ ସବୁ ଜିନିଷ, କ୍ଲାସ୍, ଆର୍ଟ କ୍ଲାସ୍, ଏଭ୍ରିଥିଙ୍ଗ, ସବୁ କ୍ଲାସ୍ରେ ଆମେ ଶିକ୍ଷା ଦେଉଛୁ।
ବିଦ୍ୟାଳୟର ବିଭିନ୍ନ ପ୍ରତିଯୋଗିତାରେ ଉନ୍ନୀତ ହୋଇଥିବା କୁନି କୁନି ପ୍ରତିଭାମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ପରିଶେଷରେ ଶିକ୍ଷାନୁଷ୍ଠାନର କୁନି କୁନି ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବ୍ରହ୍ମପୁରରୁ ନିର୍ମଳ ସାହୁଙ୍କ ରିପୋର୍ଟ, ସିଟି ନ୍ୟୁଜ୍ ଓଡ଼ିଶା।